ଏ ପାଣିରେ ପଳେଇଗଲାଣି ସେ। ଯା ଯା ଯା, ଛଞ୍ଚେଇବାକୁ ଯା। ସାଇବଲ ବି ଧୋଇଦବୁ ତ, ଛାଞ୍ଚେଇ ଦବୁ। ତ hello guys, welcome back to my channel. ଆଜି ଆମର ସଣ୍ଡେ ମାନେ ମନ୍ କି ବାତ୍ ଆଉ ମୁଁ ଦୁଇ ଜଣ ଆମେ ଲାଇଭ୍ ଆମେ ଆସୁ ବ୍ଲଗ୍ରେ। ତ ଆଜି ଆମର ରାଇଡ଼୍ ଅଛି ହରିପୁର ଡ୍ୟାମ୍। ଆଉ ଆମ ଲାଇନ୍ ଅପ୍ ଅଲରେଡ଼ି ଆମର ଷ୍ଟାର୍ଟ ହେଲାଣି, ପିଲାମାନେ ସବୁ ଆସିଗଲାଣି, ଲେଟ୍ ହେଇଗଲାଣି ଆଜି ବେଶୀ। ଏଇଠୁ ମୁଁ ଇଣ୍ଟରଭ୍ୟୁ ବେଶୀ କରେଇବିନି, ମୁଁ ସିଧା ଆମର ଡାଇରେକ୍ଟ ସ୍ପଟ୍କୁ ଯିବି। ସେଇଠି ଯାଇକିନା ଆମେ ସ୍ପଟ୍ ହିଁ ଦେଖେଇବି, ବାଟ ବି ଦେଖେଇଦେବି। ଇରିଗେସନ୍ ଡ୍ୟାମ୍ଟା କେଉଁଠି କ'ଣ ଅଛି, କ'ଣ ଅଛି, ଏବେ ପାଣି ଅଛି ନା ନାହିଁ, ସେ ବି ଗୋଟେ ଡାଉଟଫୁଲ୍। ତ ଦେଖାଯାଉ କ'ଣ ଅଛି। ଆମ ରାଇଡ଼୍ ଷ୍ଟାର୍ଟ ହେବା ଷ୍ଟାର୍ଟ ହେଲାଣି। ସବୁ ଆଜି ଲେଟ୍ରେ ପହଞ୍ଚିଛନ୍ତି। ଆମେ 5:45 ସୁଦ୍ଧା ବାହାରି ଯିବା କଥା, କିନ୍ତୁ ବାହାରିନୁ। ତ ଏବେ ଆମେ ବାହାରିବା। ଆଉ ଟିମ୍ ବି ଆସିଗଲେଣି, ସବୁ ସ୍କ୍ୱାଡ଼୍ ବି ରେଡ଼ି ହେଇଗଲେଣି। ଲାଇନ୍ ଅପ୍ଟା ବି ଦେଖେଇ ଦେଉଛି। ଲାଇନ୍ ଅପ୍ ହେଇଯାଇଛି ଆଜି ପାଇଁ। ଖରା ଯେଉଁ ଭଳିଆ ଉଠିଲାଣି, ଚଲେଇବାକୁ ବି ରାଇଡ଼ିଂ କରିବାକୁ ଇଚ୍ଛା ବି ହେଉନି। କାହିଁକି, ୱାଇ ଆମ ସହିତ କାହିଁକି ଏମିତି ହେଉଛି? ବର୍ଷା ନାହିଁ, କିଛି ନାହିଁ। ଆଜି ପାଇଁ ଲାଇନ୍ ଅପ୍ ବି ରେଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ ଏବେ ମଙ୍ଗୁଳି ଛକଠୁ ଟିକେ ଆଗରେ ଆମେ ଟିକେ ହୋଲ୍ଡ କରିକି ରହିଲୁ। ଆମ ପିଲାମାନେ ଟିମ୍ର କେହି ଆସିନାହାନ୍ତି। ଆହୁରି କିଛି ଟିମ୍ ଆଗକୁ ପଳେଇଛନ୍ତି, କିଛି ଟିମ୍ ରହିଯାଇଛନ୍ତି। ସଜଲ ସାର୍, ସଜଲ ସାର୍, ସେ ଡ୍ୟାମ୍ଟା କ'ଣ ଏକ୍ଜାକ୍ଟଲି କ'ଣ ଏଇ ଟାଙ୍ଗି ପାଖରେ ଅଛି କି ରାସ୍ତା?
ଟାଙ୍ଗିରୁ ଟର୍ନିଂ ନେବୁ, ଭିତରେ ଯିବୁ। ଭିତରେ ଆମର ସଫା କ୍ରସ୍ ହବ। ସଫା କ୍ରସ୍ ହେଲା ତୁମେ ଗୋଟେ କୁକୁଡ଼ା ଗାଁ ଆସିବ, ରୋଡ଼ ଟର୍ନ ହବ, ଆମେ ସେଇଠୁ ରାଇଟ୍। ସେଇଠି ଗୋଟେ ଡ୍ୟାମ୍ ଅଛି ହରିପୁର ରୋଡ଼, ସେଇଟା ଦେଖିବା, ତାପରେ ସେଇଠୁ ରାଇଟ୍।
ଏକ୍ସପେକ୍ଟ ଅଛି ପାଣି ରହିଥିବ ବୋଲି? ପାଣି ଅଛି ବୋଲି ଏକ୍ସପେକ୍ଟ ଥିବ।
ପାଣି ଦୁଇଟା ଜାଗାରେ ଇଏ ସୋଡ଼ା ଡ୍ୟାମ୍ ଦୁଇ ଜାଗାରେ ପାଣି ଓଭରଫ୍ଲୋ ହେଇକି ଯାଉନଥିବ, କିନ୍ତୁ ପାଣି କ୍ରସିଂ ଅଛି।
ରୁହେ ନା? ଦେଖିବା କ'ଣ ଅଛି। ଏଇ ରିତମ ଆଇଲା, ମାନେ ବୋଧେ ପଛୁଆ ଆସୁଛନ୍ତି। ଟିମ୍ ଆସିଗଲେ ଅଲରେଡ଼ି, ବାହାରିଲୁ। ମୋ ବାହାନ ତ ରେଡ଼ି। ଆଉ ଟିମ୍ ପିଲା କି ନାହାନ୍ତି। ଏ ଆଉ ଗୋଟେ ଆସିଲା। ଚାଲ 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 ଚାଲ। ହଉ, ମୁଁ ଏବେ ଯେଠି ପହଞ୍ଚୁଛି, ଜାଗାଟି ପହଞ୍ଚିକି ସେଇଠୁ ପୁଣି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଏବେ ପହଞ୍ଚିଗଲୁଣି। ଏଇଟା ହେଲା ଟାଙ୍ଗି। ଟାଙ୍ଗିରୁ ଯେଉଁ ନୂଆ ଫ୍ଲାଏଓଭରଟି ହେଇଛି, ସେଇ ପଟୁଆ ଆମେ ଯିବା ହରିପୁର ଡ୍ୟାମ୍ ପଟେ। ଆମ ଲାଇନ୍ ଅପ୍ ଆଜି ଆଉ ଗୋଟେ ଜଣେ ନୂଆ ଭାଇ, ଜଣେ ରାଇଡ଼ର ଆସିଯାଇଛନ୍ତି। ଷ୍ଟିଲ୍ ଆହୁରି ପଛରେ ବି ପିଲା ଅଛନ୍ତି। ଆଜି ଭଲ ଲାଇନ୍ ଅପ୍ ହେଇଛି ବାଇକ୍ର।
ସମ୍ବିତ ସାର୍, ଓ ସମ୍ବିତ ସାର୍, ଗୋଟେ ଫଟୋ ଗୋଟେ କ୍ଲିକ୍ କରିଦିଅନ୍ତୁ। ଆସିବ ଦେଖିଲେ।
ଫଟୋ ବାଲା ଏଇଠି ସବୁ ବେଶୀ ହେଇଗଲେଣି। ସୋ ଷ୍ଟେ ଟ୍ୟୁନ୍। ବାହାରିଲୁ ପୁଣି ଏବେ। ଆଉ ଜଣଙ୍କ ପାଇଁ ଆମେ ୱେଟ୍ କରିଛୁ। ଜଣେ ଆସିଗଲା ମାନେ ଆମେ ସାଙ୍ଗେ ସାଙ୍ଗେ ଆମେ ବାହାରିଯିବା। ଏଟା ଏତେ ସିନିକ୍ ବ୍ୟୁଟି ହେଇଛି ଓ ବାଦଲ ମାନେ ଦେଖାଯାଉନି କ'ଣ ଆସିବ କ'ଣ ନାହିଁ। ପୁରା କ୍ଲାଉଡକୁ ବାଦଲ ଲାଗି ଯାଉଛି। ତ ଖରା ବି ଅଛି, ବଢ଼ିଆ ଲାଗୁଛି ରାସ୍ତାକୁ ଯିବା ପାଇଁ। ମୋବାଇଲ ନେଇକିନା ସୁଟିଂ କରିବା ତ ମାନେ ମୋତେ ମାନେ ମୁଁ ମାନେ ଆଲାଉ ତ କରେନି। ଟିକେ ନାକରେ ହେଲା ରାସ୍ତାଟା ଭଲ ଲାଗିଲା ବୋଲି ମୁଁ ପରମିଟ୍ ମାନେ ବାହାର କରିକିନା ଟିକେ ସୁଟିଂ କରିଦେଲି। ଆଉ 10 କିଲୋମିଟର ଭିତରେ ଆମେ ହରିପୁର ଡ୍ୟାମ୍ରେ ଆମେ ପହଞ୍ଚିଯିବା। ପହଞ୍ଚିଗଲୁ ଆମେ। ଏଇଟା ହରିପୁର ଡ୍ୟାମ୍। ପାଣି ଏତେ ନାହିଁ, କିନ୍ତୁ ଏଇଟା ବର୍ଷା ଦିନରେ ମୋତେ ଲାଗୁଛି ଏଇଟା ବହୁତ ବଢ଼ିଆ ହେଇଥିବ। ପାହାଡ଼ ଦେଖୁଛନ୍ତି। ଏଇଟା ମୁଁ ଲୋକେସନଟା ବି ମୁଁ କହିଦେବି। ଏଇଟା ଆମର ଟାଙ୍ଗିରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେଇଯିବେ, ଯେଉଁଟା ଦେଖିବେ ନୂଆ ଗୋଟେ ଫ୍ଲାଏଓଭର ଭଳିଆ ହେଇଛି। ସେ ଫ୍ଲାଏଓଭର ପୁରା ସିଧା ଯେଉଁଠି ନୂଆ ଗୋଆ ରିସୋର୍ଟ ଅଛି, ନୂଆ ଗୋଆ ରିସୋର୍ଟରୁ ପୁରା ସିଧା ପଳେଇଲେ ଏଇଠି ହରିପୁର ଇରିଗେସନ୍ ଡ୍ୟାମ୍ ପ୍ରୋଜେକ୍ଟ ପୁରା ଲେଖା ହେଇଥିବ। ରାସ୍ତା ଉପରେ ପଡ଼ୁଛି। ଏଇଟା ଗୋଟେ ମଷ୍ଟ ଅଛି। ଏଇଟା ମେନ୍ ରୋଡ଼ ଏଇଠି ଆସୁଛି, ସିଧା ରାସ୍ତା। ରାସ୍ତାରୁ ଏମିତି ଜଷ୍ଟ ଚଢ଼ିଯିବେ। ବଢ଼ିଆ ଏଇଠି ଦେଖାଯାଉଛି ଡ୍ୟାମ୍ଟା। ଦେଖିବା ଏବେ ଆଜି କ'ଣ ବ୍ୟବସ୍ଥା ହେଇଛି, ଚାହା କରିବା ନା କ'ଣ। ଏଇ ପଟୁଆ ଚଢ଼େଇବେନି, ଏଇ ପଟଟା ସିଢ଼ି ଅଛି, ସେ ସାଇଡ଼ରୁ ନେଇଯିବେ, ନହେଲେ ମେନ୍ ରୋଡ଼ରୁ ନେଇକିନା ପଳେଇ ଆସିବେ ଗାଡ଼ିଟା। ଲାଇନ୍ ଅପ୍ଟା ବି ବଢ଼ିଆ ହେଇଛି ଆଜି। ଆଜି କମ୍ ପିଲା ବି ଆଜି କମ୍ ନାହାନ୍ତି। ଆଜି ବଢ଼ିଆ ବାହାରୁ ବି ଅଲଗା କମ୍ୟୁନିଟିର ପିଲା ଆସିଛନ୍ତି, ଜଏନ୍ କରିଛନ୍ତି। ଆମର ନୂଆ ରାଇଡ଼ର ପୁରା।
କିଏ? ସାଇବଲ, ସାଇବଲ କୋଉଠି ଗୋଟେ ହଜି ଯାଇଥିବ। ସାଇବଲ ପାଖରେ ବା ଗ୍ୟାସ୍ ଷ୍ଟୋଭ ଅଛି। ସାଇବଲ ପାଖରେ ଗ୍ୟାସ୍ ଷ୍ଟୋଭ ଅଛି ନା?
ଅମନ ନେ, ଦି ଦିଟା ନିଅ।
ଭାଇ ଦିଅ, ସକାଳୁ ଭୋକ ଲାଗିଲାଣି। ଟାଇଗର ବିସ୍କୁଟ ଭଲ ସାଥ ଦବ, ଦେଲ।
ଦି ଦିଟା ନିଅ ସମସ୍ତେ, ଭାଇ ନିଅ।
ଆଉ ଫ୍ରେଣ୍ଡସ୍, ଟାଇଗର ବିସ୍କୁଟ ଖା ଲୋ। ଆଉ ଫ୍ରେଣ୍ଡସ୍, ଟାଇଗର ବିସ୍କୁଟ ଖାओ।
ଚା ବନାବନା ନାଇଁ?
ଚା କମ୍ପାନୀ ପା ଫୋନରେ ସୁଟିଂ କରୁଛନ୍ତି।
ଆଉ କିଏ ପାଇନି? ସେ କେତେ ଲିଦୁ ବେଟା ଏକ।
ତିନିଟା ମାରିକି ନେଇଗଲି। ତିନିଟା ମାରିକି ନେଇଯାଇଛି ନବେ, ତିନିଟା ମାରିକି ନେଇଯାଇଛି। କ'ଣ ଗାଡ଼ି ପଡ଼ିଗଲା?
ଗାଡ଼ି ପଡ଼ିନି, ଜୋତା ପଡ଼ିଗଲା ସାଇଲେନ୍ସର। ମୁଁ ଜାଣିନି।
ଏଇଟା କ'ଣ ଟ୍ରକ୍ ଟାକୁ ଚଲେଇବୁ ଯଦି ଆଉ କ'ଣ ସେଇଟା ହବ? ପୁଷ୍ପା, ହଁ।
ମଝିରେ ଗଛ ଭାଙ୍ଗି ପାର। ଭାଇ, 2009ରେ ଷ୍ଟାର୍ଟ ହେଇଥିଲା ନା ଅମୃତ ଭାଇ?
ହଁ, 2009 October 10।
ତ ସେତେବେଳୁ ମୋର ତାଙ୍କର ମୁଁ ୟେସ୍ କରିଦେଇଛି, ଦେଖ, ସେତେବେଳୁ ୟେସ୍ ମାରିଦେଇଛି।
My wild guess was right.
ତ ଓଡ଼ିଶା ଆମର ଯେତେ ଇନଷ୍ଟାଗ୍ରାମ ପେଜେସ୍ ଅଛି ୟା ଆଗେ ଫେସବୁକରେ ଆମର ବେଶୀ ଆସୁଥିଲା, ତ ଟପ୍ 5ରେ ୟାଙ୍କର ଅଛି ପପୁଲାରିଟି। ମଝିରେ ଅବିକା ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଡାକି ନଥିଲେ, ଭାଇ ବି ଯାଇଥିଲେ।
ଇ ଓଡ଼ିଶା ପୋଷ୍ଟ।
ଇ ଓଡ଼ିଶା ମଝିରେ କ'ଣ ହେଇଥିଲା, ଗୋଟେ ହ୍ୟାକ୍ ହେଇଯାଇଥିଲା, କ'ଣ ଗାୟବ ହେଇଯାଇଥିଲା। ତାପରେ ଗୋଟେ ଇ ଓଡ଼ିଶା_org ଗୋଟେ ଖୋଲା ହେଇଥିଲା।
ରାଇଟ୍।
ଏଇଟା ବି
ଆରେ ସରି ସରି।
ତ ଆପଣମାନେ ଲକ୍ଷ୍ୟ ଅଛନ୍ତି, ଭାଇ ଆମ ସାଙ୍ଗରେ ଆସିଛନ୍ତି।
ଭଲ ତ ଭୀମ ଲଙ୍ଗଳ ଶିଆଳକୁ କରିଦେଲେ, ଭୂତ କୋଠି କରିଦେଲେ, ପିଲା ଖାଲି ଲାଲ ଟୁକ୍ ଟୁକ୍ ଲାଲ ଟୁକ୍ ଟୁକ୍ କରିକି ସବୁ ଦୌଡୁଛନ୍ତି ସେଠି।
ହଁ, ଭୀମ କେଭ୍।
ସେ ଭାଇରାଲ ହେଇଗଲା, ତାପରେ ସବୁ ସେଠି ଯାଇକି ଲାଲ ଟୁକ୍ ଟୁକ୍ ଗୀତ ଲଗେଇ ଦଉଛନ୍ତି।
ଭୂତ କାଇଁ ଦେଖା?
ଆଜ୍ ୟୁଜୁଆଲ୍ ସବୁବେଳେ ମୋର ଗୋଟେ ରାଲି ଭିଡ଼ିଓ ଗୋଟେ ହେଉଥିଲା ଆମର ପୁରା ଗ୍ରୁପ୍ର। ସରିଲା ଏବେ। ଏମିତି କିଛି ମାନେ ଡ୍ୟାମ୍ଟା ନର୍ମାଲ୍ ଡ୍ୟାମ୍ଟା, ସେମିତି କିଛି ଇଏ ନାହିଁ, ଚଳିବ, ଗୁଡ୍ ମାନେ। ବଟ୍ ପାହାଡ଼ ପାହାଡ଼ ଏଗୁଡ଼ାକ, ଏଇଟା ମନସୁନ୍ରେ ଆକ୍ଚୁଆଲି ଆସିବେ, ବହୁତ ରେକମେଣ୍ଡେଡ଼ ପ୍ଲେସ୍। ଲୋକେସନ୍ ବି ଆପଣଙ୍କୁ ବତେଇ ଦେଇଛି। ନୂଆ ଗୋଆ ରିସୋର୍ଟରୁ ପୁରା ସିଧା ପଳେଇ ଆସିବେ, 8 କିଲୋମିଟର। ଏଇଟା ହେଲା ହରିପୁର ଡ୍ୟାମ୍ ରିଜର୍ଭାୟର। ଏଇଟା ଟିକେ ଯଦି ମନସୁନ୍ରେ ଆସିବେ, ଏପଟେ କ୍ଲାଉଡ଼ ଏରିକା ଯେଉଁ ମୋ ପଛରେ ଦେଖୁଛନ୍ତି, ଯେଉଁ ମାଉଣ୍ଟେନ୍ ଅଛି, ସାଇଡ଼୍ରେ ବି ମାଉଣ୍ଟେନ୍ ଅଛି, ଏଇଠି ବହୁତ ବଢ଼ିଆ ଭ୍ୟୁ ଆସିବ। ଆଗରେ ବି ଗୋଟେ ଏମିତି ପୁରା ଏମିତି ଆମେ ରିଜର୍ଭାୟର ଟିକେ ଆଗକୁ ପଳେଇ ଆସିଛୁ। ବଢ଼ିଆ ଲାଗୁଛି। ପିଲାମାନେ ସବୁ ବାହାରୁଛନ୍ତି ଆମର। ବଢ଼ିଆ ହେଇଛି ସଟ୍ଟା ନା, ଜାଗାଟା ଭଲ ହେଇଛି। ଏଇଟା ଦମଡମଣିରେ ମିଶୁଛି ବୋଧେ। ହଁ, ଇଏ ହେଲା ସାଇବଲ, ଇଏ ହେଲା ମୋ ସ୍କୁଲ ସାଙ୍ଗ। ଆମେ ପୁରା 8, 9, 10 ଆମେ ସବୁ ସାଙ୍ଗ ପୁରା ଥିଲୁ। ଏବେ ସ୍କୁଲରେ ଯେମିତି ସାଙ୍ଗ ଥିଲୁ, ପୁରା ଏବେ ପର୍ଯ୍ୟନ୍ତ ବି ଆମେ ସେମିତି ସାଙ୍ଗ ଅଛୁ। ତ ପହଞ୍ଚିଗଲୁ ଆମେ ଗବପାଳ। ଏଇଟା ର ର ର, କରିବା କରିବା, ଟିକେ ର। ରାସ୍ତା କିନ୍ତୁ ବଢ଼ିଆ ଥିଲା, ଜଙ୍ଗଲ ରାସ୍ତାଟା ବଢ଼ିଆ ଲାଗିଲାନି? ହାତୀ ଗନ୍ଧ ଖାଲି। ତ ଏଇଟା ହେଲା ଗବପାଳ। ଏଇଠି ଅଛି ଗୋଟେ ୱାଚ୍ ଟାୱାର ଅଛି। ଏଇ ୱାଚ୍ ଟାୱାରକୁ ଆମେ ଯିବା, ଜଙ୍ଗଲ ଭିତରେ ଅଛି। ଏଇପଟେ ଆମେ ଚାଲି ଚାଲିକି ଯିବା। ଦେଖନ୍ତୁ, ରାସ୍ତାଟା ବଢ଼ିଆ ହେଇଛି। ଏଟା ନେଚର ରେଷ୍ଟ ଅଛି କଳକଳା। ଏପଟେ ଆହୁରି ବି ଗୋଟେ ଇକୋ ରିଟ୍ରିଟ୍ ଗୋଟେ ଅଛି, ଇକୋ ଷ୍ଟେ ଗୋଟେ ରହିଛି। ଏଇଟା ହେଲା ଏଇଭଳିଆ ଭ୍ୟୁ କିଛି ଆସିବ। ଏଇ ଜାଗାଟା ଏଇଭଳିଆ ପୁରା ଦେଖାଯାଉଛି। ଏଇଠି ଆମେ ଗାଡ଼ି ରଖିଛୁ, ଏଇଠି ଦେଖାଯାଉଛି। ଯେଉଁ ଡ୍ୟାମ୍କୁ ଏବେ ଆମେ ଯେଉଁ ଯାଇଥିଲୁ ହରିପୁର ଡ୍ୟାମ୍, ହରିପୁର ଡ୍ୟାମ୍କୁ ସାମ୍ନା ପଟେ ଗୋଟେ ଜଙ୍ଗଲ ରାସ୍ତାଟା ଅଛି। ସେଫ୍ ଅଛି, ଯାଇପାରିବେ ଆପଣ। ଗାଡ଼ି କାର୍ ବି ଯାଇପାରୁଛି ଇଜିଲି, ଆପଣ ଯାଇ ବି ପାରିବେ ଦେଖିକିନା।
ଏଇ ଜାଗାଟା ବି ବଢ଼ିଆ ଅଛି, କିନ୍ତୁ ଏତିକି ଯେ ରାସ୍ତା ସାରା ହାତୀର ପଟି ପଡ଼ିଛି। ମାନେ ଏଇଠି ବହୁତ ହାତୀ ଅଛନ୍ତି ଏଇ ଜାଗାରେ। ଅବଶ୍ୟ ଗାଁ ଲୋକମାନେ କହୁଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ରାତିରେ ଟିକେ ଆଭଏଡ଼ କରିକି ଆସିବା କଥା। ଏପଟେ ସାମ୍ନାରେ ପୁରା ରାସ୍ତା ଅଛି ଏଇ ଭ୍ୟୁ ପଏଣ୍ଟଟାକୁ ପୁରା ଯିବା ପାଇଁ। ଗାଁ ଆଡ଼କୁ ଆସିଲା ମାନେ ସବୁ ମେନ୍ ହେଲା ଗାଁ ଲୋକମାନେ ହେଲା ମେନ୍ GPS। କିଛି ଗୁଗଲ୍ ମ୍ୟାପ୍ କାମ କରିବନି। ଇଏ ଯେଉଁ ଭଳିଆ କହିବେ, ଗୁଗଲ୍ ମ୍ୟାପ୍ ବି କାମ କରିବନି। ଏଠି ଆସୁ ଆସୁ ଏଇଠି ସାଇନ୍ ବୋର୍ଡ଼ ଲାଗିଗଲାଣି ଅଲରେଡ଼ି, ହାତୀ ପ୍ରତି ସାବଧାନ। କାହିଁକିନା ଏଇ ଜାଗାରେ ପୁରା ହାତୀ, ଚାରିଆଡ଼େ ହାତୀ ମାଲ ପଡ଼ିଛି, ଆଉ କିଛି ନାହିଁ। ସେଇଠି ଆମ ସଜଲ ସାର୍ ଜଣେ ପଳେଇଗଲେଣି, ସେଇଠି ଯାଇକିନା କ'ଣ ଦେଖିବାକୁ ଗଲେଣି। ଜଙ୍ଗଲ ପରିବେଶ, ଜଙ୍ଗଲ ବାୟୁ ପରିବେଶ ବିଭାଗ ସାବଧାନ, ହାତୀ ଚଳା ପଥ। ମାଇଣ୍ଡଟା ବି ପୁରା ଫ୍ରେଶ୍ ହେଇଯାଏ ରାଇଡ୍ କଲା ବେଳକୁ, ମାଇଣ୍ଡଟା ବି ଫ୍ରେଶ୍ ହେଇଯାଏ। ଆଣ୍ଡ ଆମ କମ୍ୟୁନିଟିରେ ବି ଆପଣମାନେ ବି ଚାହିଁବେ ବି ଯଦି, ଆପଣ ଆସିକି ଆମ ସହିତ ଜଏନ୍ ବି କରିପାରିବେ। ଏଭ୍ରି ସଣ୍ଡେ ମୋ ଇନଷ୍ଟାଗ୍ରାମ ପେଜ୍ରେ ବି ଦେଖିପାରିବେ, ମୁଁ ଷ୍ଟୋରି ପକାଏ ସବୁବେଳେ, ଆମେ କେଉଁଠି ଆମେ ରାଇଡ଼୍ରେ ଯାଉଛୁ ଆଣ୍ଡ ଅଲ୍ ସବୁ ଆଇଟନେରୀ ସହିତ। ଆପଣ ଚାହିଁବେ ବି ଯଦି, ଆପଣ ଜଏନ୍ ବି କରିପାରିବେ। କିଛି ଆମର ଜଏନିଂ ଫି କି କିଛି ନାହିଁ, ଆପଣ ନର୍ମାଲି ଏମିତି ଜଏନ୍ କରିବେ। Whether you are single, married, couple, girls group, କିଛି, you are all welcome. ଏଇଠି ଆମେ ଏଇଠି ପୁରା ସେଫ୍ ରାଇଡ୍ କରୁ। ସ୍ପିଡ଼ ଲିମିଟ୍ ଆମେ 60 ଭିତରେ ରଖିକି ଚଲାଉ, ସେତିକିରେ ଆମେ ଫେରୁ। ରସ୍ ରାଇଡ଼ିଂ ଆମେ କିଛି ନାହିଁ। ଆମରି ସହିତ ଯିବେ, ଆମରି ସହିତ ଆସିବେ। ଏ ଭ୍ୟୁଟା ଦେଖନ୍ତୁ, ଏତେ ବାଟ ମୁଁ ଚାଲିକିନା ଆସିଲିଣି, ପାଣିର ସେଇ ଯେଉଁ ଆୱାଜ, ଉଫ୍, ବଢ଼ିଆ ଦେଖା ଲାଗୁଛି ଏଇଠି ଆସିବାକୁ। ପବନଟା ଚାଲିଛି, ସୁଲୁସୁଲିଆ ପବନକୁ ପାଣି ଆୱାଜ ବଢ଼ିଆ ହେଇଯିବ। ଆଗରୁ ଜାଣିଥିଲେ ଏଇଠି ଗାଡ଼ିଟାକୁ ନେଇ ଆସିଥାନ୍ତି। ସଜଲ ସାର୍ ଚୁପଚାପ ନେଇ ପଳେଇ ଆସିଛନ୍ତି। ହଁ ବା, ବଢ଼ିଆ ପବନ ଦଉଛି। ମୁଁ ଯିବି, ଟାୱାର ଚଢ଼ିବି ଏପଟେ। ହଁ ପରା, ବଢ଼ିଆ ଲାଗୁଛି। ଗୋଳିଆ ଅଛି ପାଣି, କିନ୍ତୁ ବଢ଼ିଆ ଲାଗୁଛି। ମାନେ ସହଜ ଥିଲା କି ଏ ଯୋଉ ଜଙ୍ଗଲ ରାସ୍ତାରେ ଯୋଉ ଆସିଲୁ ତ। ହଁ, ଚଳିବ ମ, ଗୋଟେ ରାସ୍ତାଟା ବି ଭଲ ଥିଲା ନା, ବଢ଼ିଆ ଲାଗୁଛି। ଜଙ୍ଗଲ ଭିତରେ ଏଇଠି ପାହାଡ଼ ଗୁଡ଼ା ବଢ଼ିଆ ଲାଗୁଛି। ଏଇଟା ବର୍ଷା ଦିନ ଏତେ ସୁନ୍ଦର ଲାଗିବ, ବଢ଼ିଆ ଲାଗୁଛି। ହଁ, ବଢ଼ିଆ ଲାଗିବ ଏଇଟା। ଆଉ ଥରେ ବି ଆସିବା ବର୍ଷା ଇଏରେ ଏମିତି। ଏଇଟା ଉପରକୁ ଆସେ ତ ପାଣି, ବହୁତ ଉପରକୁ ଆସେ ବୋଧେ। ମୁଁ ଏବେ ଡ୍ୟାମ୍ ପାଖକୁ ପଳେଇ ଆସିଛି। ବଢ଼ିଆ ହାୱା ଚାଲିଛି। ୱାଚ୍ ଟାୱାର ଯିବାକୁ।
ଏପଟେ ମୁଁ କହିଲି ରାଉଣ୍ଡ ମାରି ଯିବି, ତାପରେ ହାୱା ଏତେ ବଢିଆ ଦେଖିଲି, ମୁଁ ଟିକେ
ହଁ ପରା, ଚୁଟି ଫୁଟି ସବୁ ଉଡ଼ିଏ, ଚୁଟି ସବୁ ଖରାପ ହେଇଗଲାଣି ହେଲମେଟ୍ ପିନ୍ଧିକିନା। ଆସିଗଲି ଏବେ ୱାଚ୍ ଟାୱାରଟାକୁ ଚଢ଼ିବା। ୱାଚ୍ ଚଢ଼ିବା ପାଇଁ ଏମିତି ପୁରା ରାସ୍ତା ଅଛି ଏଠି। ଉପରେ ଆମେ ପୁରା ପାହାଡ଼କୁ ଚଢ଼ିବା। ଉପରେ ସେଇଠି ଅଛି ୱାଚ୍ ଟାୱାର, ଦେଖାଯାଉନି ଘଞ୍ଚ ଜଙ୍ଗଲ ହେଇଛି ବୋଲି। ଯାଏ ୱାଚ୍ ଟାୱାର। ଖରା ଯେଉଁ ଭଳିଆ ହେଉଛି, କେଜାଣି କ'ଣ ହେଲା, ମନସୁନ୍ ନାହିଁ, କିଛି ନାହିଁ। ଖରା ଯେଉଁ ଭଳିଆ ହେଉଛି, ଏଇ ଟାଇମ୍ରେ ବର୍ଷା ହେବା କଥା, କିଛି ନାହିଁ। ଯେଉଁ ଭଳିଆ ଗରମ ଲାଗୁଛି, ଏକ୍ସପେକ୍ଟ କରିଥିଲୁ ଭଲ କ୍ଲାଇମେଟ୍ ଦେବ, ଯିବା ବୋଲି ରାଇଡ଼୍ କରିବା, କିଛି ହେଇପାରୁନି। କିଛି ଯାଇଛନ୍ତି ଉପରେ ପିଲା ସବୁ ଆମର ଚଢ଼ିଗଲେଣି ଉପରକୁ ଯାଏ ୱାଚ୍ ଟାୱାରରେ। ଆଉ ସିଡ଼ି ଚଢ଼ିବାକୁ ଇଚ୍ଛା ହଉନି ମାଲୋ। ସିଡ଼ି ତ ନୁହେଁ, ଏମିତି ରାସ୍ତା, ପୁଣି ସିଡ଼ି ଲାଗିଲାଣି। ପାଣି ପିଆ ହେଇନି ବୋଲି ବହୁତ ଥକା ଲାଗୁଛି। ଟିକେ ପାଣି ପିଇଦେଲେ ବି ଯାଏ ଉପରକୁ ଯାଏ, ଦେଖେ କିଏ ପାଣି ଆଣିଥିବ। ଯାଏ, ବଢ଼ିଆ ପବନ ଦଉଛି। ମ୍ୟାମ୍, ଆମେ ଯେଉଁ ପୂର୍ବରୁ ଯେଉଁ ଯାଇଥିଲୁ ଭଗୁଆ ୱାଚ୍ ଟାୱାର, ତାଠୁ ବି ବେଷ୍ଟ ହେଇଛି ଏଇ ଜାଗାଟା। ବର୍ଷା ଦିନ ବଢ଼ିଆ ଲାଗିବ। ବର୍ଷା ଦିନ ଏତେ ବଢ଼ିଆ ଲାଗିବ ଏଇଠି। ବର୍ଷା ବି ହଉଥିବ, ଏଇଠି ବସିଥିବ, ମଟନ କଷା କରୁଥିବ ନା ଘର ପାଇଁ, ମଟନ କଷାଟା କରୁଥିବା। ହଁ, କ'ଣ ଖାସି କ'ଣ?
ରୋମାନ ରେନ୍ସ।
ଓଃ, ବଢ଼ିଆ ଲାଗୁଛି ବେ ଉପରେ, ବଢ଼ିଆ ଲାଗୁଛି। ଏ ବର୍ଷା ଦିନ ଆହୁରି ବଢ଼ିଆ, ଉପରେ ଆସି ଠିଆ ହବ ବର୍ଷା ଦିନ। ହଁ, ମଟନ ଆଉ କ'ଣ କରିବ ହାତୀ କୋଉଟା? ହଁ, ଛୋଟ ଛୋଟ ଗାଁ ଅଛି।
ନାଇଁ ନାଇଁ, ଗାଁ ନୁହଁ ବେ, ଫେନ୍ସିଂ ଦିଆହେଇଛି।
ଫେନ୍ସିଂ ମାନେ ତାହେଲେ ଇଏ ଇକୋ ଷ୍ଟେପ୍ ହେଇଥିବ। ଏଇ ସଜଲାଇ, ସଜଲାଇ ଆସୁଛନ୍ତି। ସଜଲାଇ।
ହାତ ଟିକେ ହଲେଇ ଦିଅନ୍ତୁ।
ଶୁଭୁନି, ଶୁଭୁନି, ବହୁତ ଦୂର ଅଛି।
ଶୁଭୁଛି, କଣ କହୁଛି ଜାଣିପାରୁନି।
ଚାଟା ହେଇପାରିଲାନି। ସବୁ ବିସ୍ମୟ ପାଇଁ, ସବୁ ବିସ୍ମୟର ଦୋଷ। ଏ ଦରିଦ୍ରଟା ବସିଛି ଗୋଟେ ସେଇଠି।
ଭାଇ, ଫୋନ ଆଣି ଉଠା ମୋର।
ଫୋନ ଆଣି ଉଠା।
ଏଇ ଏଇ।
ଦରିଦ୍ର, ଦରିଦ୍ର।
ଭାଇ ମନା କଲା, କହିଲା ଫୋନ ଦେବିନି।
ନା।
ସେ ଦରିଦ୍ରର ଫଟୋ ଉଠେ।
ସେ ତାର ନାଳ ଅଂଶ ବହୁତ, ଫୋନ ନେଇଗଲେ ନାଳ ଅଂଶ ବହୁତ ଅଛି। भाई, उसको फोन मत दीजिए, वो कुछ कुछ देख लेगा, आपको भाई बाद में पता चलेगा। वो सबके प्राइवेसी में ठूस जाता है। हाँ? କଣ କଣ କିଛି କିଛି ମୋ ପାଇଁ କିଛି କିଛି ନାହିଁ। ମୁଁ ବ୍ଲଗ କରୁଛି, ମୁଁ କିଛି କିଛି ନାହିଁ। ବଢିଆ ହେଇଛି ଜାଗାଟା।
ମାନେ ଦୂରରେ ରହି ଜାଣିନଛୁ ନା।
ଯାଏ ଫଟୋ ଫଟୋ ଟିକେ ଉଠେଇ ଦିଏ ଟିକେ। କିଛି ସମୟ ପରେ ପୁଣି ଆଉ ବାହାରିବା।
ଏ ହେ କଣ?
ସରିଲା ୱାଚ୍ ଟାୱାର ବୁଲିଆ। ଚାଲୁ, ଏବେ ଏସେଣ୍ଟ କରିଗଲୁଣି, ତଳକୁ ଆସିଗଲୁଣି ଆମେ। ଓହୋ, କ'ଣ? ହଁ, ଲାଷ୍ଟ ଟାଇମ୍ ଭଳିଆ କିଛି ଲେଖା ଲେଖି ନାହିଁ। ପୁରାଣ ଲେଖି ଦେଇଥିଲେ ଯୋଉ। ନା, ଏଇଟା ଅନଏକ୍ସପ୍ଲୋର୍ଡ ଅଛି ନା। ବଢିଆ ଲାଗୁଛି ଗ୍ରୀନ୍ ଇଏ ରାସ୍ତାଟା ବଢିଆ ହେଇଛି। ଏଇଠୁ ଦୂରରୁ ବଢିଆ ଦେଖାଯାଉଛି, ଉପରୁ ନା ବଢିଆ ଲାଗୁଛି। ପୁରା ଏଇଭଳିଆ ଭ୍ୟୁଟା ପୁରା ଥିଲା, ବଢିଆ ଲାଗୁଥିଲା ୱାଚ୍ ଟାୱାର ଉପରେ। ଏଇଟା ଆକ୍ଚୁଆଲି ଆସିବା କଥା ୱିଣ୍ଟରରେ ଆସିବେ, ନହେଲେ ବର୍ଷା ହବ ଟାଇମ୍ରେ ଆସିବେ। ଥରେ ଟାଇମ୍ ବର୍ଷା ଟାଇମ୍ରେ ଆସିବା। ତୋର ଗ୍ୟାସ୍ ଚୁଲା ଅଛି ଏଇଠି, ବସିକି ଖାଇ ପିଇକିନା ଯିବା, ବନେଇବା, ଖାଇବା, ଯିବା ଆରାମସେ। କେହି ନ ବାହାରିଲେ ତୋର ମୋର ପଳେଇ ଆସିବା। ଏ ପାଖରେ ତ ରାସ୍ତା ତ ମୁଁ ପୁରା ବତେଇ ଦେଇଛି। ଏଠି ବହୁତ ଇଜି। ଆପଣ ହଁ କାରରେ ନହେଲେ ପଳେଇ ଆସିବା। ବହୁତ ଇଜି ଅଛି ରାସ୍ତା ପାଇବା ପାଇଁ। ଗାଁ ଲୋକକୁ ପଚାରିଦେଲେ କହିଦେବେ। ହଁ, ଆମେ ଏଇଠି ଲୋକ ତ କରିବେ, ପ୍ଲାଷ୍ଟିକ ଫୋପାଡ଼ିବେ, ଇଏ କରିବେ କ'ଣ? କାହିଁକି ଆସୁଛନ୍ତି, ପିଉଛ, ନେଇକି ପଳେଇବ ନା। ଆମେ କ'ଣ, ଆମେ ବି ସବୁ ଜରି ତ ବ୍ୟାଗରେ ପୁରେଇ ଦେଇଛୁ ଆମର ନିଜର। ବାଟରେ କୋଉଠି ଡଷ୍ଟବିନ୍ ଦେଖି ଛାଡ଼ିଦେବା, ଛାଡ଼। ହଁ, ଏଇଟା ଭଲ ଫୁଲଟା ହେଇଥିବେ। ଏଇଟା କଦଳୀ ଗଛଟି, ହଳଦୀ ଗଛ, ହଳଦୀ ଗଛ ଭଳିଆ ହେଇନି କ'ଣ ଏ ମୁଁ ଜାଣିନି। ଭଲ ଏଇଟା ଲଗେଇଛନ୍ତି ସବୁ ଗଛ, ଏଇଠି ଲଗା ହେଇଛି ସବୁ ଗଛ। ଏ ମୁଣ୍ଡରେ ସେ ମୁଣ୍ଡ ସବୁ ଗଛ ଲଗା ହେଇଛି। ଏଇଟା ଟିକେ ବର୍ଷା ଫର୍ଷା ହେଲେ ବଢ଼ିଆ ଉଠିବ। ଏପଟେ ବି ବୋଧେ କିଛି ରାସ୍ତା ଫାସ୍ତା ଅଛି କି ନା ସେ କିଛି ନାହିଁ? ବଣ ବଣ ନା ଏଇଟା। ହାତୀ କିନ୍ତୁ ପ୍ରବଳ ଏପଟରେ। ଠିକ୍ ଅଛି, ଆମେ ଏବେ ଚାଲୁ କୋଉଠି ଗୋଟେ ଏବେ ବ୍ରେକଫାଷ୍ଟ କରିବା। କେତେ 9ଟା ଖଣ୍ଡେ ହେଇଗଲାଣି। କ'ଣ ଏବେ ବ୍ରେକଫାଷ୍ଟ ମିଳିବ ଦେଖିବା, ଦେଖାଯାଉ। ସକାଳ ତ ଥିଲେ ତ ଗାଁରେ ମିଳିଯାଇଥାନ୍ତା ଭଲ ବରା ତ, ବରା ଇଟିଲି ଫିଟିଲି ହଉଥିଲା। ଏବେ ଯିବାକୁ ଅବସ୍ଥା ଖରାପ ହେଇଯିବ ଗରମରେ। ଦେଖିବା, ଜଲ୍ଦି ଜଲ୍ଦି ପହଞ୍ଚିଯିବା। ହାଇୱେଟା ହେଲା ଭାରି କଷ୍ଟ ଲାଗୁଛି। କେମିତି କ'ଣ କରି ଘରେ ପହଞ୍ଚି ଓ ହଁ, ସ୍ଲୋ ସ୍ଲୋରେ ଯାଉଛୁ।
ତୁ ଯେତେବେଳେ କହିଲୁ 13 କିଲୋମିଟର ଯାଉଛୁ, ମୁଁ ସେଠି 24 କିଲୋମିଟର ଦୂରରେ ଅଛି। ତମେ ପହଞ୍ଚିଛ, ମୁଁ ପହଞ୍ଚିଛି।
ବାଟରେ ଗଲାବେଳକୁ ଏଇଟା ଗୋଟେ ଆମକୁ ଗୋଟେ ଭ୍ୟୁ ପଏଣ୍ଟ ମିଳିଲା। ବାଟ ଆମେ ଅଲଗା ରୁଟ୍ ନେଇକିନା ଗଲୁ, ଏଇଠି ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟଟା ମିଳିଛି। ରହିକିନା ବହୁତ ସାରା ଫଟୋ ବି ଉଠେଇ ସାରିଲୁଣି। ଭୋକ ଲାଗିଲାଣି, ଯିବାକୁ ଟାଇମ୍ ହେଲାଣି, କିନ୍ତୁ ଆମେ ଯାଇପାରୁନୁ, ଜାଗା ଏତେ ବଢ଼ିଆ ହେଇଛି ବୋଲି। ଏବେ ଯାଉଛୁ, ଗାଡ଼ି ସବୁ ରେଡ଼ି ହେଇଗଲାଣି। ଏଇଟା ସବୁଠୁ ବଡ଼ ଛତରଖିଆ ଆମ ଗ୍ରୁପର, ସବୁଠୁ ବଡ଼ ନାଳୁଆଟା।
ଯାହା ବି ଶିଖିଛି ମୋ ଭାଇଙ୍କ ଠାରୁ ଶିଖିଛି।
ନାଳୁଆଟା ତୁ। ଭାଇ ନେନି ରେ, କାଦୁଅଟା ଅଛି ସେଇଠି। ଏଇ ଏଇ ବଢ଼ିଆ ଲାଗୁଛି। ଏଠି ଗାଈ ଫାଇ ଏଠି ଖାଉଛନ୍ତି। ଏପଟେ ଭ୍ୟୁ ପଏଣ୍ଟ। ଆମେ ଯାଇଥିଲୁ ସେଇ ପାହାଡ଼ରେ ଥିଲୁ, ସେଇ ପାହାଡ଼ରୁ ଆସିକିନା ସାଇଡ୍ ରାସ୍ତାରେ ଏଇଠି ଗୋଟେ ପାଇଥିଲୁ। ବଢ଼ିଆ ହେଇଛି। ତ ବାହାରିଲୁ ଆମେ ଏବେ ଖାଇବା ପାଇଁ, ଖାଇକିନା ଆସେ ଦେଖିବା କୋଉଠି ଏବେ ଖାଇବାକୁ ମିଳିବ। ମେନ୍ ହେଲା ଏବେ କ୍ୱେଶ୍ଚେନ୍ ମାର୍କ। ଗାଁ ଭିତରେ ତ କୋଉଠି ମିଳିବନି, ଏବେ କଟକ ଯାଇକିନା ହିଁ ଯାହା ଏବେ ଖାଇବାକୁ ପଡ଼ିବ। ତ ବାହାରି ଯାଉ, ଲେଟ୍ ହେଲାଣି, ଖରା ବି ହେଲାଣି ବହୁତ ଜୋରେ। ସୋ ଟ୍ରିପ୍ ସରିଲା, ଏବେ ଆସି ଆମେ ପହଞ୍ଚିଛୁ ଏଇଠି। ଯୋଉ ମୁଁ ଆଉ ସୁଦୀପ ଆମେ 2 ଜଣ ଆସି ପହଞ୍ଚିଲୁ ଚୌଦ୍ୱାର। ସିଏ ଆଜି ରବିବାର ଅଛି ଯେହେତୁ, ଆଜି ଟିକେ ମାଛ ନେଉଛି ସିଏ, ସେ ତା ଘର ପାଇଁ। ମୁଁ ତ ମାଛ ଘରେ ତ ଅଛି ଅଲରେଡ଼ି।
ମୋ ମା ନିଜେ ସକାଳେ ଯେ ମାର୍କେଟିଂ କରିଦେଇଛନ୍ତି। ଠିଆ ହେଇଛି ସେ, ଖାଲି ମାଛ ନେଇଗଲେ ମୁଁ ବାହାରି ଯିବି। ତ ଆଜି ଜାଗା ବଢ଼ିଆ ଥିଲା। ଲୋକେସନ୍ ବି ପକେଇ ଦିଏ, କହି ବି ଦେଉଛି, ଡିଟେଲ୍ସରେ ଅଛି ସେଇଠି। ଆପଣ ମୁଁ ଡେସ୍କ୍ରିପସନ୍ରେ ବି ପକେଇଦେବି, ଦେଖିନେବେ କେଉଁ ଜାଗାରେ ଅଛି ଲୋକେସନ୍ଟା। ଯାଆନ୍ତୁ, ଥରେ ଭିଜିଟ୍ ଦିଅନ୍ତୁ, ବଢ଼ିଆ ଲାଗିବ। ଆଉ ବେଷ୍ଟ ଟାଇମ୍ ହେଲା ବର୍ଷା ଦିନରେ। ବର୍ଷା ଦିନରେ ଯାଆନ୍ତୁ, ଏନ୍ଜୟ କରନ୍ତୁ ସେଇ ଜାଗାଟା। ସେଠି ପୁରା ଷ୍ଟେ ବି ଅଛି। ଷ୍ଟେରେ ଆପଣ ସବୁ ଇଏ କରିପାରିବେ, ଆପଣ ଷ୍ଟେ କରିପାରିବେ ସେଇଠି ମାଉଣ୍ଟେନ୍ର ଭ୍ୟୁ ଇଏରେ ଦେଖିକିନା। ଆଉ ଇଭିନିଂ ଟାଇମ୍ରେ ନ ଯିବା ହିଁ ଭଲ। ସେ ଏରିଆ ଖାଲି ହାତୀ। ଲୋକମାନେ ତ କହୁଛନ୍ତି ହାତୀ କିଛି କାହାକୁ, ଅବଶ୍ୟ କାହାକୁ କିଛି ଆଜି ପର୍ଯ୍ୟନ୍ତ ହାର୍ମ କରିନି, ବଟ୍ ଆମ କ'ଣ ଅଛି, ସେଇଟା ତାଙ୍କ ହାତୀ ବନ ଜାଗା, ଏଇଟା ତାଙ୍କ ଜାଗା, ତ ଆମକୁ ଡିଷ୍ଟର୍ବ କରିବାର ଆମର କିଛି ରାଇଟ୍ସ ନାହିଁ। ଆଉ ଜଣେ ଏଇଠି ମାଛ ନେଉଛି ଖିଆ। ତ ଆଶା କରୁଛି ଆଜି ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଲାଷ୍ଟ ଟାଇମ୍ ଭଳିଆ ତ ଆମେ ଚା ଫା ତ ବନେଇ ପାରିଲୁନି, କାହିଁକିନା ପ୍ୟାନ୍ ଆସିନଥିଲା, ଭୁଲି ଯାଇଥିଲା। ଆଉ ନେକ୍ସଟ ଟାଇମ୍ ଦେଖିବା। ନେକ୍ସଟ ଟାଇମ୍ ଗୋଟେ ରାଇଡ଼୍ ପରେ ପୁଣି ତା ପର ୱିକ୍ଟା ଆମର କେଉଁଝର ରାଇଡ଼୍ ଅଛି। 2 ଦିନ ପାଇଁ ଆମେ ଯାଉଛୁ। ଦୁଇଟା ଦୁଇଟା ବ୍ଲଗ୍ ପୁରା ଆସିବ, ପୁରା ଇଏରେ ମୁଁ ପକେଇବି। ଆଉ keep supporting me, keep subscribing, like କରିବେ, ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଷ୍ଟେ ଟ୍ୟୁନ୍ଡ। ସଣ୍ଡେ ମାନେ, ଆଉ ଥରେ ବି କହିଦେଉଛି, ସଣ୍ଡେ ମାନେ ମନ୍ କି ବାତ୍ ଆଉ ମୁଁ, ଆମେ ଦୁଇ ଜଣ ଆସିବୁ। So till then, bye bye, take care.